ନାଇଜେରିଆର ଏକ ଚର୍ଚ୍ଚରେ ଗୁଳିମାଡ଼ ଘଟଣା, 50 ମୃତ। ୱିଣ୍ଡୋ ପ୍ରଦେଶ ସେଣ୍ଟ ଫ୍ରାନ୍ସିସ୍ କ୍ୟାଥଲିକ୍ ଚର୍ଚ୍ଚରେ ପ୍ରାର୍ଥନା ବେଳେ ଆଖିବୁଜା ଗୁଳି ଚଳାଇଲେ ଆତତାୟୀ। ମୃତକଙ୍କ ମଧ୍ୟରେ ଅଛନ୍ତି ଶିଶୁ, ଅନେକ ଗୁରୁତର। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 4518 ନୂଆ ଆକ୍ରାନ୍ତ ଚିହ୍ନଟ, 9 ମୃତ। ଗତ 24 ଘଣ୍ଟାରେ କରୋନାରୁ ଆରୋଗ୍ୟ ହେଲେ 2779, ଆକ୍ଟିଭ କେସ୍ 25,782। ଆଜି ଦାୟିତ୍ୱ ନେବେ ନୂଆ ମନ୍ତ୍ରୀ। ଲୋକସେବା ଭବନକୁ ଯାଇ ଦାୟିତ୍ୱ ନେଇପାରନ୍ତି ଅଧିକାଂଶ ମନ୍ତ୍ରୀ। 60 ମନ୍ତ୍ରରେ କାମ କରିବାକୁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରେଳ ରହଣି ଦାବିରେ ରେଳରୋକ। ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଷ୍ଟେସନର ଉନ୍ନତିକରଣ ଦାବି ନେଇ ସୋର ନାଗରିକ ମଞ୍ଚ ପକ୍ଷରୁ ଲେଭେଲ କ୍ରସିଂଠାରେ ରେଳରୋକ। ଚେନ୍ନାଇ ହାୱଡ଼ା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଗିରଫ ହେବାର ସପ୍ତାହ ପରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ରେଡ୍। ମନି ଲଣ୍ଡରିଂ ମାମଲାରେ ଚଢ଼ାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 30 ତାରିଖରେ ଗିରଫ ହୋଇଥିଲେ ଜୈନ। ମହାଆଡମ୍ବରରେ ଚାଲିଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ନଗର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ସନ୍ଧ୍ୟାରେ ମନ୍ଦିର ପ୍ରବେଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଜୋର। ନିର୍ଦ୍ଧାରିତ ସମୟ ପୂର୍ବରୁ 3 ରଥର 42ଟି ଚକ ସହିତ 21 ଅଖ ସଂଯୋଗ, ଧୂଳିଦଣ୍ଡା କାମ ଆରମ୍ଭ। ସେପଟେ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି।